ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିତରେ ଏଭଳି କିଛି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ରହିଆସିଅଛି, ତାହା ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତି ନିମିତ୍ତ ହେଉ, ବାଣିଜ୍ୟ ବ୍ୟବସାୟରେ କାରବାରକୁ ବୃଦ୍ଧି କରିବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳତା କରିବା ପାଇଁ ହେଉ, କଠିନ ରୋଗ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ନିଜକୁ ରକ୍ଷା କରିବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଇଚ୍ଛା ଯଦି ଆପଣଙ୍କମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ରହିଆସିଅଛି ଏବଂ ଆପଣମାନଙ୍କର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଯେଉଁ ଅଲୌକିକ ଦିବ୍ୟ ବୃକ୍ଷ କଥା ମୁଁ ଆଜି ଏଠାରେ ଉପସ୍ଥାପନ କରୁଛି, ଆପଣ ତା ପାଖକୁ ଥରେ ମାତ୍ର ଯାଆନ୍ତୁ ଏବଂ ଏହି ସାମାନ୍ୟ ବିଧି ମତେ ଆପଣଙ୍କର ମନର ଅଭିବ୍ୟକ୍ତିକୁ ଜଣାନ୍ତୁ। ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ସେ ସମସ୍ତ ଇଚ୍ଛା ତୁରନ୍ତ ପରିପୂର୍ଣ୍ଣ ହେବ। ଏହି ଦିବ୍ୟ ବୃକ୍ଷର ପରିଚୟ ଏବଂ ତାହାର ପ୍ରାପ୍ତି ସ୍ଥାନ ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରୁଛି। ଏହି ବୃକ୍ଷକୁ ପ୍ରାପ୍ତ କରିବା ପାଇଁ ହେଲେ ଆପଣଙ୍କୁ 1000 କିଲୋମିଟର ଯାତ୍ରା କରିବାର ଆବଶ୍ୟକ ନାହିଁ। ଆପଣଙ୍କର ଗୃହ ପାଖରେ ହିଁ ଅଛି, ଯାହାକି ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କର ପାଖାପାଖି ପରିବେଶକୁ ଆପଣଙ୍କ ସହ ସମ୍ବନ୍ଧିତ କରାଇବା ଏବଂ ସେମାନଙ୍କର ଦିବ୍ୟ ମହିମା ଆପଣଙ୍କ ପାଖରେ ପ୍ରକାଶ କରିବା। ଅତଏବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କୌଣସି ନା କୌଣସି ଦୁଃଖ ସଙ୍କଟ ଭିତରେ ଆପଣମାନଙ୍କର ଜୀବନଟି ଅତିବାହିତ ହେଉଛି, ତେବେ ଏହି ଭିଡ଼ିଓର ସହାୟତା ନେଇକରି ଆପଣ ସେ ସମସ୍ତ ସଙ୍କଟ ଏବଂ ଦୁଃଖକୁ ମୋଚନ କରନ୍ତୁ, ଆପଣଙ୍କର ସମସ୍ତ ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ଏହି ଅଲୌକିକ କଥାକୁ ବିଶେଷ ଭାବରେ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଛି ଏବଂ ଆମ ଚ୍ୟାନେଲ ସହ ଆପଣ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଦିବ୍ୟ ଅଲୌକିକ ବୃକ୍ଷ ସମ୍ପର୍କରେ, ଯାହାର ମହିମା ଅନନ୍ତ ଅସୀମ। ଆପଣମାନଙ୍କର ସକଳ ଦୁଃଖ କଷ୍ଟକୁ ହରଣ କରୁଥିବା ଏହି ଦିବ୍ୟ ବୃକ୍ଷ ଆପଣଙ୍କର ଗୃହ ପାଖରେ ହିଁ ଅଛି, ଯାହାକି ଆପଣଙ୍କୁ ପ୍ରଥମେ ଏହି ଭିଡ଼ିଓର ଅନ୍ତର୍ନିହିତ ବିଷୟବସ୍ତୁ ଉପରେ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଦେଖିଥିବେ, କେତେ ଗୁଡ଼ିଏ ମନ୍ଦିରରେ ଆପଣଙ୍କର କଳ୍ପବୃକ୍ଷ ନାମରେ ଏକ ବୃକ୍ଷ ଥାଏ, ଯେଉଁଠିକି ଭକ୍ତମାନେ ସେମାନଙ୍କର ମନର ଅଭୀପ୍ସା, ଅପୂରଣୀୟ ଇଚ୍ଛାକୁ ଜଣାଇଥାନ୍ତି ଏବଂ ଗୋଟିଏ ଲାଲ ଡୋରକୁ ବାନ୍ଧି ଦେଇଥାନ୍ତି ସେଇ କଳ୍ପବୃକ୍ଷର ଡାଳରେ, ଯାହାଦ୍ୱାରା କି ତାଙ୍କର ସକଳ ଇଚ୍ଛା, ଅପୂର୍ଣ୍ଣ ମାନସିକତା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଏହି କଳ୍ପବୃକ୍ଷ ବା କଳ୍ପବଟ ଏକ ସିଦ୍ଧ ବୃକ୍ଷ ଅଟେ, ଯେଉଁଠିକି ଅନେକ ଅଦୃଶ୍ୟ ଶକ୍ତି ଏହି ବୃକ୍ଷମାନଙ୍କରେ ଥାଆନ୍ତି ଏବଂ ସେହି ବୃକ୍ଷଟି ମନ୍ଦିର ବେଢ଼ାରେ ଥିବାରୁ ସମସ୍ତ ଦିବ୍ୟ ଅଲୌକିକ ଶକ୍ତିରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଆପଣମାନେ ଯାହା ମଧ୍ୟ ତନ୍ତ୍ରମନ୍ତ୍ର ସାଧନା କରିବା ପାଇଁ ଚାହାନ୍ତି, କେବଳ ତାହାରି ମୂଳରେ ଯଦି ବସି ଆପଣଙ୍କର ଧ୍ୟାନ ଲଗାନ୍ତି, ମନ୍ତ୍ରକୁ ଉଚ୍ଚାରିତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ମନ୍ତ୍ରଟି ଅତି ଶୀଘ୍ର ସିଦ୍ଧିପ୍ରାପ୍ତ ହୋଇଥାଏ। ବହୁତ ଅଲୌକିକ ତତ୍ତ୍ୱ ଏହି କଳ୍ପବୃକ୍ଷ ବା କଳ୍ପବଟ ସହ ସମ୍ପୃକ୍ତି ଅଛି। ତେବେ ଯଦି ଆପଣମାନଙ୍କର ମନରେ ସେଇଭଳି କୌଣସି ଅପୂର୍ଣ୍ଣ ଇଚ୍ଛା ଆଜି ପର୍ଯ୍ୟନ୍ତ ରହିଆସିଅଛି, ଆପଣଙ୍କର ଯଦି ଚାକିରି କର୍ମନିଯୁକ୍ତି ପାଉନାହାନ୍ତି, ତେବେ ତାହା ମଧ୍ୟ ଏହି କଳ୍ପବୃକ୍ଷରେ ଆପଣ ନିଜର ମାନସିକ ଡୋର ବାନ୍ଧିକରି ଚାକିରି ବା କର୍ମନିଯୁକ୍ତିରେ ଯୋଗଦାନ କରିପାରିବେ। ବାଣିଜ୍ୟ ବ୍ୟବସାୟର କାରବାରକୁ ବୃଦ୍ଧି କରିବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ଯଦି ଆପଣଙ୍କର କୌଣସି ପ୍ରେମ ପ୍ରଣୟ ବିବାହରେ ଆପଣ ଗଭୀର ବ୍ୟଥିତ ଥାଆନ୍ତି, ତେବେ ତାହା ମଧ୍ୟ ସମ୍ଭବ ହେବ। କିମ୍ବା କଠିନ ରୋଗରେ ପଡ଼ି ଘାଣ୍ଟି ହେଉଥିଲେ, ଶତ୍ରୁମାନଙ୍କର ତାଡ଼ନାରେ ଅତିଷ୍ଠ ହେଉଥିଲେ ଅଥବା ଋଣ କରଜ ଭାରକୁ ଶୁଝି ପାରୁନଥିଲେ, ସେ ସମସ୍ତରୁ ଆପଣମାନେ ପାର ଉଦ୍ଧାର ହୋଇପାରିବେ ଏହି କଳ୍ପବଟ ବା କଳ୍ପବୃକ୍ଷ ମାଧ୍ୟମରେ, ଯେଉଁଠିକି ଆପଣଙ୍କର ଦେବାଦେବୀଙ୍କ ପାଖରେ ଆକୁଳ ମିନତି କଲେ ହୁଏତ ସେମାନଙ୍କର ଆଶୀର୍ବାଦ ପଡ଼ିବା ସାମାନ୍ୟ ବିଳମ୍ବ ହୋଇପାରେ, ମାତ୍ର ଏ କଳ୍ପବଟ ବା କଳ୍ପବୃକ୍ଷ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଅଭୀଷ୍ଟକୁ ଆପଣମାନେ ଅତି ଶୀଘ୍ର ସାଧନ କରିପାରନ୍ତି। ତେବେ ଯଦି ଆପଣଙ୍କର ଘର ପାଖରେ ଏଇଭଳି କୌଣସି ମନ୍ଦିର ସଂଲଗ୍ନ କଳ୍ପବୃକ୍ଷ ବା କଳ୍ପବଟ ନଥାଏ, ତେବେ ସେହି ମନ୍ଦିର ସଂଲଗ୍ନ ଯେକୌଣସି ବୃକ୍ଷରେ ମଧ୍ୟ ଆପଣମାନେ ନିଜର ମନସ୍କାମ ଡୋରିକୁ ବାନ୍ଧିକିରି ଏଇଭଳି ନିଜର ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଯଦି ତାହା ମଧ୍ୟ ଆପଣଙ୍କର ଗୃହ ପାଖରେ ନାହିଁ, କୌଣସି ମନ୍ଦିର ଆପଣଙ୍କର ଘର ପାଖାପାଖି ନାହିଁ, କିମ୍ବା ସେଠାକୁ ଯାଇକରି ଆପଣମାନେ ଏ କ୍ରିୟାକର୍ମ କରିବା ପାଇଁ ଆପଣ ଅନୁପଯୁକ୍ତ, ତେବେ ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ବରଗଛ ପାଖରେ ମଧ୍ୟ ଆପଣ ଏଇ କ୍ରିୟାଟିକୁ କରିପାରିବେ, ଯେଉଁ ବରଗଛଟିକି ଆପଣଙ୍କର ଘର ପାଖରେ ପୂଜିତ ହେଉଥିବ ଏବଂ ତା ମୂଳରେ ଲୋକମାନେ ଧ୍ୟାନ ଜପତପ କରୁଥିବେ। ଏଇଭଳି ବରଗଛକୁ ମଧ୍ୟ ଆପଣମାନେ ନିଜର ଅଭୀଷ୍ଟକୁ ସିଦ୍ଧି କରିବା ପାଇଁ ବ୍ୟବହାର କରିପାରିବେ। ଅଥବା ଯଦି ସେଇଭଳି କୌଣସି ପୁରାତନ ଅଶ୍ୱତ୍ଥ ଗଛ ମଧ୍ୟ ଆପଣଙ୍କର ଗୃହ ପାଖରେ ଥାଏ, ଯେଉଁଠିକି ଲୋକମାନେ ସାଧାରଣତଃ ଜଳାର୍ପଣ କରିଥାନ୍ତି ଏବଂ ସନ୍ଧ୍ୟାବେଳେ ଧୂପଦୀପ ଦେଉଥାନ୍ତି, ଏଇଭଳି ଦିବ୍ୟ ଅଲୌକିକତାମୟ କୌଣସି ଯଦି ଅଶ୍ୱତ୍ଥ ଗଛ ମଧ୍ୟ ଆପଣଙ୍କର ଘର ପାଖରେ ଥାଏ, ତେବେ ଆପଣ ସେଠାରେ ମଧ୍ୟ ନିଜର ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଯଦି ଆପଣଙ୍କର ଗୃହ ପାଖରେ କୌଣସି ଏଇଭଳି ଅଶ୍ୱତ୍ଥ ବୃକ୍ଷ ବା ବର ବୃକ୍ଷ ନାହିଁ, ତେବେ ଆପଣଙ୍କର ଗୃହ ପାଖରେ ନିଶ୍ଚିତ ଭାବରେ ବେଲ ବୃକ୍ଷ ଥିବ। ତାହା ମଧ୍ୟ ଆପଣଙ୍କର ସମସ୍ତ ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରିବ। ବେଲ ଗଛରେ ଆପଣଙ୍କର ସ୍ୱୟଂ ମହାଦେବ ଶିବଶଙ୍କର ଥାଆନ୍ତି। ମାତା ପାର୍ବତୀଙ୍କର ପତ୍ରେ ପତ୍ରେ ବାସସ୍ଥାନ ଥାଏ। ବେଲଗଛର ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବିରାଜିତ ଥାଆନ୍ତି। ବେଲଗଛର ମୂଳରେ ସ୍ୱୟଂ ବ୍ରହ୍ମାଜୀ ମଧ୍ୟ ଅବସ୍ଥାନ କରିଥାନ୍ତି। ଅତଏବ ଆପଣ ଏହି ବେଲବୃକ୍ଷ ପାଖରେ ମଧ୍ୟ ପହଞ୍ଚିକରି ନିଜର ମନସ୍କାମକୁ ବ୍ୟକ୍ତ କରିପାରିବେ। ତେବେ ଆପଣମାନେ ଏହି ବେଲଗଛ ହେଉ କିମ୍ବା ବରଗଛ ହେଉ, ଓସ୍ତ ଗଛ ହେଉ, ଏହାରି ମୂଳରେ ଆପଣମାନେ ଯେଉଁ ନିଜର ମନର ଅଭୀପ୍ସାକୁ ପ୍ରକାଶ କରିବେ, କୌଣସି ଅପୂରଣୀୟ ଇଚ୍ଛାକୁ ବ୍ୟକ୍ତ କରିବେ, ତା ପାଇଁ ଆପଣଙ୍କୁ ଏକ ସ୍ୱତନ୍ତ୍ର ବିଧିକୁ ଆପଣେଇବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି ଭାରି ଦିନ, ଯେଭଳିକି ପ୍ରତ୍ୟେକ ରାଶି ଏବଂ ବ୍ୟକ୍ତିର ଭିନ୍ନ ଭିନ୍ନ ବାର ରହିଥାଏ, ଯେଉଁ ବାରରେ କି ତାଙ୍କର ବିଶେଷ କ୍ଷୟକ୍ଷତି ସେମାନେ ଅନୁଭୂତ କରିଥାନ୍ତି, ଯାହାକୁ ଘାତ ବାର କୁହାଯାଏ। ପ୍ରତ୍ୟେକ ରାଶିଚକ୍ରର ଗୋଟେ ଘାତ ବାର ଅଛି। ତେଣୁ ଆପଣଙ୍କର ରାଶିଚକ୍ର ଅନୁସାରେ ଆପଣଙ୍କର ଘାତ ବାର ରବିବାରରୁ ଶନିବାର ଭିତରେ ଯେକୌଣସି ବାର ହୋଇଥାଉ, ସେଇ ବାରଠାରୁ ହିଁ ଆପଣଙ୍କୁ ଏହି ସମ୍ପୃକ୍ତ ବୃକ୍ଷ ମୂଳକୁ ସ୍ନାନ ଶୌଚ ହେଇକରି ଯିବାକୁ ପଡ଼ିବ। ସାଙ୍ଗରେ ଆପଣଙ୍କର ଲୋଟାଏ ଜଳ ନେଇଥିବେ, ଖାଲି ପାଦରେ ଯିବେ, ଉତ୍ତରୀୟ କାନ୍ଧରେ ପକାଇଥିବେ, କଛା ମାରିଥିବେ, ଧୂପଟିଏ ନେଇ ସାଙ୍ଗରେ ଯିବେ। ବୃକ୍ଷ ମୂଳରେ ପହଞ୍ଚିକରି ଆପଣ ଜଳାର୍ପଣ କରିବେ। ଯେକୌଣସି ବୃକ୍ଷ ଆପଣଙ୍କର ପାଖାପାଖି ସୁବିଧା ଅନୁସାରେ, ବରଗଛ ହେଇଥାଉ, ଓସ୍ତ ଗଛ ହେଇଥାଉ, ବେଲଗଛ ହେଇଥାଉ କିମ୍ବା ନିମ ଗଛ ହେଇଥାଉ, ଯେକୌଣସି ପୁରାତନ ଗଛ ହେଇଥିବ କିମ୍ବା ମଧ୍ୟ ଯଦି ପୁରାତନ ତୁଳସୀ ବୃକ୍ଷ ହେଇଥାଉ, ଆପଣ ଏଇ ବିଧି ମତେ ଆପଣଙ୍କର ଘାତ ବାରରେ ପ୍ରଥମେ ସେଠାକୁ ଯାଆନ୍ତୁ। ବୃକ୍ଷ ମୂଳରେ ପହଞ୍ଚିକରି ଜଳାର୍ପଣ କରନ୍ତୁ, ଧୂପଟିଏ ଲଗାନ୍ତୁ ଏବଂ ନିଜର ମନସ୍କାମକୁ ମନେ ମନେ ସେଇଠି ଜଣାନ୍ତୁ। ବୃକ୍ଷଦେବଙ୍କୁ ପ୍ରାର୍ଥନା କରନ୍ତୁ, ବୃକ୍ଷ ମଧ୍ୟରେ ଥିବା ଅଦୃଶ୍ୟ ଦେବତାଙ୍କୁ ମନେ ମନେ ଜଣାନ୍ତୁ। ଦେଖିବେ, ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବ। ଆପଣମାନେ ଏହି କ୍ରିୟାଟିକୁ ସେବେଠାରୁ ଗଣି ଗଣିକରି 41 ଦିନ ପାଇଁ କରନ୍ତୁ। ସେଇ 41 ଦିନ ମଧ୍ୟରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ଇଚ୍ଛା ପରିପୂର୍ଣ୍ଣ ହେବ। ତେବେ ଯେତେବେଳେ ଆପଣମାନେ ଯେକୌଣସି ଗଛ ମୂଳରେ କ୍ରିୟାକର୍ମକୁ କରିବେ, ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିବେ। ଗଲାବେଳକୁ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ, ଫେରିଲା ବେଳକୁ ମଧ୍ୟ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ। ନିଜର ମନସ୍କାମକୁ ନିଜେ ରଖିକରି, ନିଜର ଦୁଃଖକୁ ନିଜ ମଧ୍ୟରେ ରଖିକରି ଆପଣମାନେ କାରବାର ହେବେ। ଏଇଭଳି ସ୍ୱତନ୍ତ୍ର ବିଧି ଦ୍ୱାରା ଆପଣମାନେ ନିଜର ଇଚ୍ଛାକୁ ଶୀଘ୍ର ପରିପୂର୍ଣ୍ଣ କରିପାରିଥାନ୍ତି। ଏଥିସହ ସେହି ବୃକ୍ଷରେ ରହୁଥିବା ଆପଣଙ୍କର ଜନ୍ଦା ପିମ୍ପୁଡ଼ି, ସେମାନଙ୍କର ମଧ୍ୟ ଆପଣମାନେ ସେବା କରିବା ଉଦ୍ଦେଶ୍ୟରେ ଶୁଖିଲା ନଡ଼ିଆ ଗୁଣ୍ଡରେ ଚିନି ମିଶାଇକରି ତାକୁ ମଧ୍ୟ ସେଇ ବୃକ୍ଷ ମୂଳରେ ଦେଲେ ଜନ୍ଦା ପିମ୍ପୁଡ଼ିମାନଙ୍କର ରୂପରେ ଆସିକରି ଅଦୃଶ୍ୟ ସତ୍ତାମାନେ ତାକୁ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଏଇ କ୍ରିୟାକର୍ମରେ ଆହୁରି ସିଦ୍ଧି ବଢ଼ିଯାଇଥାଏ। ଏବଂ ଗୋଟିଏ ଜଳପୂର୍ଣ୍ଣ କୁଣ୍ଡ ମଧ୍ୟ ସେଠାରେ ଥୋଇଦେବା ଉଚିତ, ଯାହାଦ୍ୱାରା କି ସେଠାରେ ବସବାସ କରୁଥିବା ପଶୁପକ୍ଷୀମାନେ ମଧ୍ୟ ଆସିକରି ସେହି ଜଳକୁ ପାନ କରିଥାନ୍ତି ଏବଂ ସେଇମାନଙ୍କର ମାଧ୍ୟମରେ ହିଁ ଅଦୃଶ୍ୟ ସତ୍ତାମାନେ ସେମାନଙ୍କର ପାନୀୟକୁ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଏହି କ୍ରିୟାକର୍ମରେ ଅନେକ ସିଦ୍ଧିପ୍ରାପ୍ତ ଶୀଘ୍ର ହୋଇଥାଏ। ଆପଣଙ୍କର ପ୍ରତ୍ୟେକ ବୃକ୍ଷରେ ସ୍ୱୟଂ ପରମେଶ୍ୱରଙ୍କର ବାସସ୍ଥାନ ଅଛି, ଯାହାକୁ କି ସାଧାରଣରେ ସମସ୍ତେ ନ ଜାଣିପାରୁଥିଲେ ହେଁ ଆଧ୍ୟାତ୍ମ ଚେତନାମୟ ଏବଂ ଦିବ୍ୟଦ୍ରଷ୍ଟା ସମ୍ପନ୍ନ ବ୍ୟକ୍ତିମାନେ ହିଁ ଜାଣିଥାନ୍ତି। ଆପଣଙ୍କର ଏହି ବୃକ୍ଷମାନଙ୍କରେ ବହୁତ ଦିବ୍ୟ ସତ୍ତା, ବହୁତ ଅଦୃଶ୍ୟ ସତ୍ତାମାନେ ଥାଆନ୍ତି ଲୁକାୟିତ ଅବସ୍ଥାରେ, ଯାହାକି ମନୁଷ୍ୟ ସମାଜର ଅଶେଷ ଉପକାର କରିଥାନ୍ତି। କେବଳ ଏହାର ବିଶେଷ ଜ୍ଞାନ ନେଇକରି ସେମାନଙ୍କ ପାଖରେ ଆପଣ ଯଦି କାରବାର ହୁଅନ୍ତି ଏବଂ ସେମାନଙ୍କ ପାଖରେ କିଛି ସମୟ ବସିକରି ନିଜର ଦୁଃଖକୁ ଚିନ୍ତା କରନ୍ତି, ଅତି ଶୀଘ୍ର ସେହି ବୃକ୍ଷମାନେ ଆପଣଙ୍କର ଅନ୍ତରାତ୍ମାକୁ ଷ୍ଟଡି କରି ନିଅନ୍ତି ଏବଂ ସେଥିରେ ବସବାସ କରୁଥିବା ଅଦୃଶ୍ୟ ସତ୍ତାମାନେ ଅଦୃଶ୍ୟ ଭାବରେ ରହିକରି ଆପଣଙ୍କର ସେହି ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସତତ ଚେଷ୍ଟା କରିଥାନ୍ତି। ଆପଣମାନେ ଏହାକୁ ବିଶ୍ୱାସ ସହ, ଭକ୍ତିର ସହ କରନ୍ତୁ, ଚମତ୍କାର ଘଟିବ। ଏହି ବୃକ୍ଷମାନଙ୍କର ଅଦୃଶ୍ୟ ଶକ୍ତି ଏବଂ ଦିବ୍ୟ ଅଲୌକିକତାମୟକୁ ଦୃଷ୍ଟିରେ ରଖିକରି କାହିଁ ପୁରାତନ ବୈଦିକ ଯୁଗ ଅମଳରୁ ଏମାନଙ୍କୁ ଦେବତାର ଆସନ ଦିଆହେଇକରି ପୂଜାର୍ଚ୍ଚନା କରାଯାଇ ଆସୁଅଛି। ଆପଣମାନେ ଏଇଭଳି ଭାବରେ ଯେକୌଣସି ବୃକ୍ଷ ଆପଣଙ୍କର ଗୃହ ପାଖରେ ଅଛି, ସେଇ ବୃକ୍ଷ ପାଖକୁ କ୍ରମାଗତ ଭାବରେ 41 ଦିନ ଏହି ନିୟମରେ ଯାଆନ୍ତୁ। କୌଣସି ଗୋଟିଏ ଇଚ୍ଛାକୁ ମନେ ରଖିକରି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ସେ ଇଚ୍ଛାଟି ପରିପୂର୍ଣ୍ଣ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସଠିକ୍ ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।